Hi foodies, welcome and welcome back to my kitchen. ଶ୍ରାବଣ ମାସର ଆଜି ଥାର୍ଡ଼ ସୋମବାରରେ ମୁଁ ସକାଳୁ ଉଠି ମନ୍ଦିର ଯାଇ ମୋ ଗ୍ଲୋ ଡ୍ରିଙ୍କ ପିଇ ଦେଇଥିଲି। ତାପରେ ମୁଁ କିଚେନ୍କୁ ପଳେଇ ଆସିଲି ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ଭିଡ଼ିଓ ଦେବି ବୋଲି, ଯେଉଁଟାକି ହେଉଛି କଢ଼ାଇ ପନିର। ତ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ଆମେ କିଛି ଗୋଟା ଧନିଆ, ଜିରା, ଗୋଟା ଗରମ ମସଲା ଆଉ ଦୁଇଟି ଶୁଖିଲା ଲଙ୍କାକୁ ଟିକେ ଡ୍ରାଏ ରୋଷ୍ଟ କରି ତାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଆମେ ପନିରକୁ ଛୋଟ ଛୋଟ ପିସ୍ କରି ଆପଣଙ୍କ ହିସାବରେ ଆପଣ କାଟି ନେବେ। ମୁଁ ଏଥିରେ କ୍ୟାପ୍ସିକମ୍ ଆଉ ଗୋଟେ ଟମାଟୋ ବି ପକେଇଛି, ଯେଉଁଟାକି ଏମିତି ଛୋଟ ଛୋଟ କ୍ୟୁବ୍ କରି କାଟି ଦେଇଛି। ଗୋଟେ ପ୍ୟାନ୍ରେ ଆମେ ତେଲ ଦେଇ ସେଥିରେ ପନିର ଗୁଡ଼ାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଫାଷ୍ଟରୁ ଆମେ ଯେଉଁ ଡ୍ରାଏ ମସଲା କରି ରଖିଥିଲେ, ସେଥିରୁ ହାଫ୍ ସ୍ପୁନ୍ ଆମେ ପନିରରେ ଦେଇ ଭଲ ଭାବରେ ଗୋଳେଇ ଦେବା। ପନିର ଗୁଡ଼ିକୁ ବାହାର କରିସାରିଲା ପରେ ସେଇ ପ୍ୟାନ୍ରେ ଆମେ ଆଉ ଟିକେ ତେଲ ଦେଇ କ୍ୟାପ୍ସିକମ୍ ଆଉ ଟମାଟୋକୁ ମଧ୍ୟ ଟିକେ ଫ୍ରାଏ କରିନେବା। ଏଥିରେ ମଧ୍ୟ ଆମେ ହାଫ୍ ସ୍ପୁନ୍ ସେ ପାଉଡ଼ର ମସଲା ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ବାହାର କରିଦେବା। Now come the main part. First କଢ଼େଇରେ ମୁଁ ବଟର୍ ସହିତ ତେଲ ଟିକେ ଦେଇଦେଇଛି। ସେଥିରେ ଅଦା ଆଉ ଟମାଟୋ ପେଷ୍ଟ ଦେଇଛି। ତା ସହିତ ଦହିରେ ମୁଁ ସବୁ ପାଉଡ଼ର ମସଲାକୁ ପକାଇ ଭଲସେ ଗୋଳେଇ ଦେଇଛି। ଆଉ ସେଥିରେ ଚାରମଗଜ, କାଜୁର ପେଷ୍ଟ ମଧ୍ୟ ମୁଁ ଦେଇଛି। ସେଟା ଟିକେ ଭଲ ଭାବରେ ଫୁଟି ସାରିଲା ପରେ ଆମେ ଫ୍ରାଏ କରି ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ଟମାଟୋକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ କୁକ୍ ହେବା ପାଇଁ 5 ଟୁ 7 ମିନିଟ୍ କଭର୍ କରି ଛାଡ଼ିଦେବା। ତାପରେ ଲାଷ୍ଟରେ ଆମେ ସେଥିରେ କିଛି କସୁରୀ ମେଥି ସହିତ ପାଉଡ଼ର କରି ରଖିଥିବା ମସଲାକୁ ସେଥିରେ ଲାଷ୍ଟରେ ଦେଇଦେବା। ଆଉ ଆମର ଏବେ ରେଡ଼ି ହେଇଗଲା କଢ଼ାଇ ପନିର। ଏଇଟା ଶ୍ରାବଣ ସୋମବାରର ବିନା ପିଆଜ ରସୁଣ ମୋର ଗୋଟେ ସ୍ପେଶାଲ ରେସିପି ଥିଲା। ଆପଣମାନଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ।